101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ। ଆପଣ ଅଛନ୍ତି ଜୟଦେବ ସାଥିରେ। ସମୟ ହେଇଛି ମର୍ଣ୍ଣିଂ ମେଲୋଡିର। ମର୍ଣ୍ଣିଂ ମେଲୋଡି ମାନେ ଆମ ଅତିଥିଙ୍କ ସମୟ। ତ ବନ୍ଧୁ, ଆପଣ ଆଜି ଭାବୁଥିବେ ସକାଳୁ ସକାଳୁ ଆମ ସହିତ କିଏ ଏଇ ଶୀତରେ ଯୋଡ଼ି ହୋଇଛନ୍ତି, କଣ ରହିଛି ଆମ ଅତିଥିଙ୍କ ପରିଚୟ ଆଉ ତାଙ୍କର କୀର୍ତ୍ତି କୃତି, ତ କଣ ଆମେ ତାଙ୍କ ସହିତ ଆଲୋଚନା କରିବା ଏମିତି ଭାବୁଛନ୍ତି ନା? ଜମା ଭାବନ୍ତୁନି। ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ସେ ଆପଣ ଯଦି କିଛି ଭାବିବେ ନା, ସିଧାସଳଖ ଆପଣଙ୍କ ଗୋଟେ କାର୍ଟୁନ ବନେଇଦେବେ। ସିଏ ଏମିତି ଯାହାକୁ ଦେଖନ୍ତି ତାର କାର୍ଟୁନ ବି ବନେଇ ଦିଅନ୍ତି। ଖାଲି କାର୍ଟୁନ ବନାନ୍ତିନି, ସେ ତାଙ୍କ ପାଇଁ ତାଙ୍କ ଉପରେ ମଧ୍ୟ କବିତା ଲେଖି ଦିଅନ୍ତି। ତାହେଲେ ଏଭଳି ଜଣେ ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି, ଯିଏକି ଏକାଧାରରେ ଜଣେ ସାହିତ୍ୟିକା, ସାମ୍ବାଦିକା, ସ୍ତମ୍ଭ ଲେଖିକା ଆଉ ଚିତ୍ରକର ମଧ୍ୟ। ଚିତ୍ରମାନେ ବିଶେଷ କରି କାର୍ଟୁନ ଚିତ୍ର ଆଙ୍କନ୍ତି। ସେ ହେଉଛନ୍ତି ନୀଳିମା ନିବେଦିତା। ତାହେଲେ ଚାଲନ୍ତୁ ଆଜି ଆମର ଅତିଥିକୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ମ୍ୟାଡାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, କେମିତି ଅଛନ୍ତି ଶୀତରେ?
ବହୁତ ବହୁତ ଧନ୍ୟବାଦ।
ଆମେ ଯେତିକି ଶୁଣୁଛୁ, ଆପଣ ଯାହାକୁ ଦେଖନ୍ତି ତାର ଚିତ୍ର ଆଙ୍କି ଦିଅନ୍ତି, କାର୍ଟୁନ କରିଦିଅନ୍ତି। ଶୀତକୁ ନେଇ କେବେ କାର୍ଟୁନ କରିନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ କରିନି।
ମାନେ ତାକୁ ଚିତ୍ରରେ ସେ କାର୍ଟୁନ କରିବେ ନା ଲେଖାରେ କରିବେ?
ଶୀତକୁ ନେଇ କବିତା ଲେଖିଛି, କିନ୍ତୁ କାର୍ଟୁନ କରିନି।
ଆଚ୍ଛା, ଶୀତକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତା କାର୍ଟୁନ କରୁନାହାନ୍ତି ନା ଯାହାକୁ ଭଲ ପାଆନ୍ତି ତାର ହିଁ କାର୍ଟୁନ କରନ୍ତି?
ନା, ସେମିତି କିଛି ନାହିଁ। ଭଲ ପାଇବା ନ ଭଲ ପାଇବା ସାଙ୍ଗରେ କିଛି ନାହିଁ। ବେଳେ ବେଳେ ଗୋଟେ ଗୋଟେ ଚିତ୍ର ଭାରି ଇଚ୍ଛା ହୁଏ ତାକୁ ଆଙ୍କିବା ପାଇଁ, ସେ କୌଣସି ଘଟଣା ହଉ କିମ୍ବା କାହାର ମୁହଁ ହଉ, ତ ଆଙ୍କିବାର ଇଚ୍ଛାରେ ସେ ଆଙ୍କି ହେଇଯାଏ।
ହୁଁ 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 ହୁଁ
ଆଉ ସେ କେମିତି କାର୍ଟୁନ ହେଇଯାଏ, ଆଉ କାର୍ଟୁନକୁ ନିଜର କାର୍ଟୁନ ଦେଖି ସେମାନେ ହସି ଦିଅନ୍ତି।
ହୁଁ।
ପରୋକ୍ଷରେ ଆକ୍ଚୁଆଲି ଅନ୍ୟ ମୁହଁରେ ବା ଅନ୍ୟ ଓଠରେ ହସ ଟିକେ ଫୁଟେଇବା ହେଲା ମୋର ଲକ୍ଷ୍ୟ।
ମାନେ କାର୍ଟୁନ କଲେ ହସନ୍ତି ନା ଗାଳି ଦିଅନ୍ତି?
ନାଇଁ, ହସନ୍ତି।
କାରଣ ଆମର ଗୋଟେ କଥା ଅଛି, ଟିକେ ଟିକେ କଥାରେ କଣ ତୁ ମତେ କାର୍ଟୁନ କରୁଛୁ, ମାନେ କାର୍ଟୁନ କରିବାକୁ ଗୋଟେ ନେଗେଟିଭ ୱେରେ ସମସ୍ତେ ଭାବନ୍ତି। କିନ୍ତୁ
ହଁ, ନିହାତି ନିହାତି। ଆକ୍ଚୁଆଲି ମୁଁ କ୍ୟାରିକେଚର୍ସ କରୁଛି, କାର୍ଟୁନ ନୁହେଁ ଏକ୍ଜାକ୍ଟଲି, ଏଇଟା କ୍ୟାରିକେଚର୍ସ କହନ୍ତି।
ହୁଁ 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 ହୁଁ
ତ ମୁଁ ତାଙ୍କର ଟିକେ ଫନି ଫେସ୍ କରେ, ଯୋଉଟା ସେ ଦେଖିକି ନିଜେ ହସନ୍ତି।
ବହୁତ ଖୁସି ବି ହୁଅନ୍ତି ଯେ ସେ ମଧ୍ୟ ବ୍ୟଙ୍ଗାତ୍ମକ ରୂପରେ ଏତେ ସୁନ୍ଦର ଦେଖାଯାଇ ପାରନ୍ତି, ସେମାନେ ମଧ୍ୟ ନିଜେ ଭାବନ୍ତି।
ଆଜ୍ଞା।
ଆଚ୍ଛା, ଠିକ ଅଛି, ଆମେ ଆଲୋଚନା କରିବା।
ଆଜ୍ଞା।
ମୁଁ ତ ଅଳ୍ପରେ ଆପଣଙ୍କ ପରିଚୟ ଦେଇଛି, ଏବେ ଟିକେ ଆମ ଶ୍ରୋତାମାନଙ୍କୁ ଆପଣଙ୍କ ପରିଚୟ ସମ୍ପର୍କରେ ଜଣେଇ ଦିଅନ୍ତୁ। ନାଁଟା ହେଲା ନୀଳିମା ନିବେଦିତା।
ଆଜ୍ଞା।
ଆଉ କଣ ଅଛି ନା ଖାଲି ଏତିକି?
ନୀଳିମା ନିବେଦିତା ବେହେରା।
ବାସ୍। ଆଉ କଣ ପରିଚୟରେ, ଘର କୋଉଠି, ରହୁଛନ୍ତି କୋଉଠି? ଆଉ ହୁଁ ହୁଁ
ଘର ମୋର କେନ୍ଦ୍ରାପଡା, କିନ୍ତୁ ମୁଁ ଜନ୍ମ ହେଇଛି ତାଳଚେର ସାର ସହରାଞ୍ଚଳ।
ବା ବର୍ତ୍ତମାନ
ବାପା ସେଇଠି ଚାକିରି କରିଥିଲେ।
ହୁଁ ହୁଁ କେନ୍ଦ୍ରାପଡ଼ାର କୋଉଠି ଘର?
କେନ୍ଦ୍ରାପଡାର ତଳକୁସୁମା।
ତଳକୁସୁମା କହିଲେ ପାଟକୁରା।
ଆଜ୍ଞା, ବିଜୟ ମହାପାତ୍ର ଜାଣିଥିବେ, ସମସ୍ତଙ୍କ ପରିଚିତ ନାଁ।
ହୁଁ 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 ସେ ଅଞ୍ଚଳରେ ଆମର ବହୁତ ଲିସନର ଅଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ।
ଆଜ୍ଞା।
ହୁଁ ହୁଁ ଆପଣଙ୍କ କାର୍ଯ୍ୟକ୍ରମ ସରୁ ସରୁ ଆସିଯିବ, ମେସେଜ ଆସିଯିବ। ଯାହା ହଉ, ବର୍ତ୍ତମାନ
ତ ବିଜୟ ମହାପାତ୍ର ସାର୍ଙ୍କ ଘର ଯୋଉଠି ଆମ ଘର ସେଇଠି, ତ ଚିହ୍ନିବା ପାଇଁ ତାଙ୍କ ଗାଁ ଆମ ଗାଁ ସେମ୍ ଗାଁ, ତଳକୁସୁମା କହିଲେ ସମସ୍ତେ ଜାଣିବେ।
ଆଜ୍ଞା ଆଜ୍ଞା। ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି?
ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି, ପ୍ରାୟ 20 ବର୍ଷ ହେଲା ଭୁବନେଶ୍ୱରରେ ରହୁଛି ବାପା ମାଙ୍କ ସହିତ।
ହୁଁ ହୁଁ ବୃତ୍ତି?
ବୃତ୍ତି ବର୍ତ୍ତମାନ ଯଦି ଆପଣ କହିବେ ତେବେ ମୁଁ ଜଣେ ଫ୍ରିଲାନ୍ସର,
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ବହୁତ ସାରା ଜାଗାରେ ମୁଁ ଚାକିରି କରିଛି।
ହୁଁ ହୁଁ
ମୁଁ ଟିକେ ଜବ୍ ସାଟିସ୍ଫିକେସନ ଯେତେବେଳେ ନ ହେଇପାରେ ମୁଁ ଚାକିରି ଛାଡିଛି, ବାରମ୍ବାର ଚାକିରି ଛାଡିଛି। ତ ଏବେ ଅଳ୍ପ ଦିନ ତଳେ ଯୋଉ ଚାକିରି ଛାଡିଲି ସେଇଟା ଗୋଟେ ନ୍ୟୁଜ ପୋର୍ଟାଲରେ କାମ କରୁଥିଲି as an copy editor as well as content writer.
ହୁଁ ହୁଁ ଲେଖା ଲେଖି କେବେଠୁ?
ପାଖାପାଖି 12-13ଟା ଚାକିରି ମୁଁ ଛାଡି ସାରିଲିଣି।
ବାସ୍, କିନ୍ତୁ ନିଶାକୁ ଛାଡି ନାହାନ୍ତି।
ଲେଖିବାକୁ ଭଲ ପାଏ।
ହୁଁ ହୁଁ
କାର୍ଟୁନ ବା ଚିତ୍ର କଥା ଯଦି କହିବେ, ବହୁତ ଛୋଟବେଳୁ ସ୍କୁଲ ଟାଇମରେ ମୁଁ ଚିତ୍ର କରିବାକୁ ଭଲ ପାଉଥିଲି।
ହୁଁ ହୁଁ ହୁଁ
ଚିତ୍ର ପ୍ରତି ଗୋଟେ ଦୁର୍ବଳତା ଥିଲା ମୋର, କିନ୍ତୁ ସୁଯୋଗ ପାଇନି।
ମାନେ ଏଇ ଯୋଉ
ମାନେ ଚିତ୍ର ଲାଇନରେ କିଛି କ୍ୟାରିୟର କରିବା ପାଇଁ ମୁଁ ସୁଯୋଗ ପାଇନି ବା ପଢିବାର ସୁଯୋଗ ପାଇନି।
ହୁଁ ହୁଁ ହୁଁ
ଏବେ ପୁଣି ଆରମ୍ଭ କରିଛି।
ଏଇ ଯୋଉ ଭିତରେ ଯୋଉ କଳା ଥିଲା, ଲେଖା ଲେଖି କରିବା, ଚିତ୍ର ଆଙ୍କିବା, କାର୍ଟୁନ କରିବାକୁ କିଏ ଚିହ୍ନେଇ ଦେଲା ନା ଆପେ ଆପେ ସେ ଆପଣ ମନକୁ ଆସିଗଲା?
ନାଇଁ, ଆପେ ଆପେ। ଆପଣ କହିପାରିବେ ଯେ ଜୀବନ ଶିଖେଇ ଦେଲା।
ହୁଁ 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 ପ୍ରଥମେ ପିଲାଦିନୁ ମାନେ ସ୍କୁଲ ପଢିଲା ବେଳୁ ଲେଖା ଲେଖି କରୁଥିଲେ?
ସ୍କୁଲରେ ଯେମିତି ଆମର ଗୋଟେ ଡ୍ରଇଂ ଗୋଟେ ସବଜେକ୍ଟ ଥିଲା, ତ ସେ ଟାଇମରେ ଡ୍ରଇଂ ସମସ୍ତେ ଆଜ ଏ ସବଜେକ୍ଟ କରନ୍ତି, ମାନେ ଯେତିକି ଦରକାର କ୍ଲାସ ରୁମରେ ବା ପରୀକ୍ଷା ପାଇଁ ସେମାନେ ପ୍ରିପେୟାର ହୁଅନ୍ତି।
ହୁଁ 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 ହୁଁ
ବଟ୍ ମୋର ତା ପ୍ରତି ଗୋଟେ ଦୁର୍ବଳତା ଥିଲା, ମତେ ଭାରି ଭଲ ଲାଗେ, ମୁଁ ହଜିଯାଏ ଚିତ୍ରରେ।
ହୁଁ ହୁଁ ହୁଁ
ଯେତେବେଳେ ଗ୍ରିଟିଂ କାର୍ଡ ନୂଆ ବର୍ଷ ଆସେ, ସମସ୍ତେ ଗ୍ରିଟିଂ କାର୍ଡ କିଣନ୍ତି, ସେତେବେଳେ ମୁଁ କଣ କରେ ନା ଡ୍ରଇଂ ପେପର ଆଣେ ଆଉ ତ କାଟି କାଟି ଛୋଟ ଛୋଟ କରିକି ସେଥିରେ ମୁଁ ନିଜେ ଚିତ୍ର କରିକି ନିଜେ ସାଙ୍ଗମାନଙ୍କୁ ନେଇକି ୱିଶ କରେ ହାପି ନ୍ୟୁ ଇୟର। ତ ମତେ ଭଲ ଲାଗେ ଚିତ୍ର କରିବା।
ହୁଁ, ତାକୁ କେମିତି ଗ୍ରହଣ କରନ୍ତି?
କିନ୍ତୁ କେହି କହିନାହାନ୍ତି ଯେ ହଁ ଭଲ କରୁଛୁ ବା ଏଇ ଲାଇନରେ ଯା, କିଛି କ୍ୟାରିୟର କର ବା ଏଇ କଲେଜରେ ପାଠ ପଢ, ଏମିତି କେହି କେବେ କିଛି କହିନାହାନ୍ତି, ପ୍ରୋତ୍ସାହନ ଦେଇନାହାନ୍ତି କି ଦିଗ୍ଦର୍ଶନ ଦେଇନାହାନ୍ତି କି ମତେ ସହଯୋଗ ବି କରିନାହାନ୍ତି।
ହୁଁ ହୁଁ ହୁଁ
ସେତେବେଳେ ଅବଶ୍ୟ ଚିତ୍ରକୁ ନେଇ ସେତେ କିଛି ଖାସ କରିବାର ଇଚ୍ଛା ନଥିଲା। ମତେ ସାଇନ୍ସ ପଢିବାର ଇଚ୍ଛା ଥିଲା, ତେଣୁ ମୁଁ ଜଣେ ବିଜ୍ଞାନ ଛାତ୍ରୀ। ଇଞ୍ଜିନିୟର ହବାର ଇଚ୍ଛା ଥିଲା, ସେ କୌଣସି କାରଣରୁ ହେଇପାରିଲିନି।
କିନ୍ତୁ ଇଞ୍ଜିନିୟରିଂ ପାଠ ସିନା ପଢୁନାହାନ୍ତି, ହେଲେ ଏଇ ଯୋଉ ପେସା ଆମର ସୃଷ୍ଟି ସର୍ଜନା କ୍ଷେତ୍ରରେ ଯୋଉ ଇଞ୍ଜିନିୟରିଂ, ଏ କ୍ଷେତ୍ରରେ ଆପଣ ଆଗକୁ ବେଶ ସୁନ୍ଦର ଭାବେ ଯାଉଛନ୍ତି। ନା ନାଇଁ?
ଏଇଟା ତ ଈଶ୍ୱରଙ୍କ ବରଦାନ।
ହୁଁ ହୁଁ
ଏଥିରେ ମୋର କିଛି ମାନେ ମୁଁ ଏଥିରେ ଶିକ୍ଷାଗତ କିଛି ନାହିଁ ବା କାହାକୁ ମୁଁ ଯଦି ଆପଣ କହିବେ ଲେଖା ଲେଖିରେ ବି ମୁଁ କେହି ମୋର ଏମିତି ଜଣେ ଲୋକ ନାହାନ୍ତି ଯେ ଯାହାଙ୍କୁ ପଢିକି ମୁଁ ଚାହିଁଲି ଲେଖିବା ପାଇଁ ବା ମୁଁ ସେମିତି କବି ବା ଲେଖକ ହବା ପାଇଁ ଚାହିଁଲି, ସେମିତି କିଛି ନୁହେଁ।
ହଁ ହଁ
ମୁଁ ମୋଟାମୋଟି ଶ୍ରେୟ ସବୁବେଳେ ଈଶ୍ୱରଙ୍କୁ ଦେବି ଆଉ ଜୀବନକୁ ଦେବି। ତ ଜୀବନ ହିଁ ଶିଖେଇ ଦେବି।
ଲେଖି ସାରିଲା ପରେ, ଲେଖି ସାରିଲା ପରେ ବା ଚିତ୍ରଟି ଆଙ୍କି ସାରିଲା ପରେ ଲୋକଙ୍କର ଆଗକୁ ଯିବାକୁ ପ୍ରେରଣା ମିଳିଛି ନା ଗୋଡ଼ ଟଣା ମିଳିଛି?
ଆଜ୍ଞା। ନାଇଁ, ପ୍ରେରଣା ମିଳିଛି।
ହୁଁ ହୁଁ
ତାପରେ ବହୁତ ଉତ୍ସାହ ମିଳିଛି, ବହୁତ ସାରା ଲୋକଙ୍କର ପ୍ରଶଂସା, ପ୍ରେରଣା ସବୁ ମିଳିଛି।
ହୁଁ ହୁଁ
କିନ୍ତୁ ପୂର୍ବରୁ କେବେ କିଛି କେହି ମାନେ ଗୁଣଟା କେମିତି ଚିହ୍ନେଇ ଦେଇନାହାନ୍ତି ଯେ ଏଇଟା।
ବାସ୍ ବାସ୍ ବାସ୍।
ହଁ।
ଗୋଡ଼ କେହି ଟାଣିନାହାନ୍ତି?
ଗୋଡ ନାଇଁ, ମୋର ତ ଏପର୍ଯ୍ୟନ୍ତ କେହି ଟାଣି ନାହାନ୍ତି।
କାରଣ ଗୋଡ଼ ଟଣାଟା ବିଶେଷ କରି ଆମର ଏଠି ବହୁତ ଚାଲେ। ଆମେ ଯେତେ ଆଗକୁ ଯିବା, ଯେ କିଏ ଉତ୍ସାହିତ କରିବା କି ପ୍ରେରଣା ଯେତିକି ଦିଆଯାଏନି, ତାଠାରୁ ଅଧିକା ଥାଏ ସମାଲୋଚନା କରିବା।
ଆଜ୍ଞା। ଆଜ୍ଞା।
ସମାଲୋଚନା ବେଳେ ବେଳେ ଅନେକଙ୍କ ମନକୁ ଭାଙ୍ଗି ଦିଏ। ଜଣେ ଆଗକୁ ଯଦି ଏକା ଏକା ଚାଲୁଛି, ତା ମନଟା ବେଶୀ ଭାଙ୍ଗିଯାଏ। ଆଉ ଯିଏ ସେ ମନ
ନାଇଁ, ମତେ ତ ପ୍ରେରଣା କହିଲେ ପ୍ରଥମେ ମୋ ମା। ମୁଁ ଯାହା ବି ଲେଖେ ସବୁ ମାଙ୍କୁ ହିଁ ପଢାଏ।
ହୁଁ ହୁଁ ହୁଁ
ତାପରେ ସେଇଠି ଆକ୍ଚୁଆଲି ମୋର ସିଲେକ୍ସନ ହୁଏ, ଫାଷ୍ଟ ସିଲେକ୍ସନ। ମା କିଛି ସେଇଥିରେ ଯଦି କିଛି ସଂଶୋଧନ କରିବାର ଦରକାର ପଡେ ତ ସେ କୁହନ୍ତି ଏଇଟା ଆଉ ଟିକେ ସହଜ କର ବା ଏଇଟା ଆଉ ଟିକେ ଏମିତି ଲେଖେ।
ହୁଁ ହୁଁ
ହଁ, ତ ମା ହିଁ ପ୍ରଥମ ଏଡିଟର, ସମ୍ପାଦକ, ଆଉ ମା ହିଁ ପ୍ରଥମ ପାଠକ।
ହୁଁ ହୁଁ
ଆଉ ସିଏ ସବୁବେଳେ କୁହନ୍ତି ଲେଖେ ବା ଚିତ୍ର କର, ସିଏ କୁହନ୍ତି, କିନ୍ତୁ ସେଇଟା ପ୍ରଫେସନାଲି ନୁହେଁ ବା ସିଏ ଗାଇଡ କରିପାରିବେନି ନା। ମା କେମିତି ଗାଇଡ କରିବେ କୋଉ କଲେଜରେ ପଢିବ କି କୋଉ ଲାଇନରେ ଯିବ, କାହାକୁ ଇଏ କରିବ, ମା ସେସବୁ କରିପାରିବେନି।
ହୁଁ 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 ହୁଁ
କିନ୍ତୁ ତାଙ୍କ ମୁତାବକ ସିଏ ତାଙ୍କର ଯଥେଷ୍ଟ ସହଯୋଗ, ପ୍ରେରଣା, ଉତ୍ସାହ ମତେ ଦେଇଛନ୍ତି, ଯୋଉଟା କି ମତେ ଆଜି ପର୍ଯ୍ୟନ୍ତ କରେଇ ଚାଲିଛି।
ହୁଁ ହୁଁ ଯେ ଲେଖା ଲେଖି କହିଲେ, ଲେଖା ଲେଖିରେ ବିଶେଷ କରି କବିତା ଲେଖନ୍ତି, ସ୍ତମ୍ଭ ବି ଲେଖନ୍ତି, ଆଉ କଣ ସବୁ ଲେଖନ୍ତି?
ହଁ, ମୁଁ ଗପ ବି ଲେଖେ, ଅଣୁଗଳ୍ପ ଲେଖିଛି, ପ୍ରବନ୍ଧ ଲେଖିଛି, ଆଲୋଚନା ଲେଖିଛି, ପୁସ୍ତକ ସମୀକ୍ଷା ବି କରିଛି।
ହୁଁ ହୁଁ ହୁଁ
ଆଜ୍ଞା।
କବିତା ଆମକୁ ଆଜି ଗୋଟେ କିଛି ଶୁଣେଇ ପାରିବେ?
ହଁ, ନିହାତି।
ଅଛି? ନିଶ୍ଚିନ୍ତ ଆମ ଶ୍ରୋତାମାନେ ଶୁଣିବାକୁ ଚାହିଁବେ ସକାଳୁ ସକାଳୁ ଏ ଯୋଉ ଶୀତରେ ସେମାନେ ବର୍ତ୍ତମାନ ସୁଦ୍ଧା ବି କିଛି ଛାଡ଼ି ନଥିବେ, ମାନେ ସେଜ ଛାଡ଼ି ନଥିବେ, ସେ କମ୍ବଳ ତଳେ ଘୋଡ଼େଇ ଥିବେ, ସେଇମାନଙ୍କ ପାଇଁ ଗୋଟେ ସୁନ୍ଦର କବିତାଟେ ଶୁଣେଇ ଦିଅନ୍ତୁ।
କବିତା ତ ଶୀତକୁ ନେଇ ଏବେ ଏମିତି କିଛି ଖାସ କବିତା ମନେ ପଡୁନି।
କିଛି ନାହିଁ, ଯେକୌଣସି କବିତା ହେଲେ ସେମାନେ ଶୀତ ଛାଡ଼ିଯିବ। ମୁଁ ଜାଣିଛି ଆମ ଶ୍ରୋତାମାନଙ୍କୁ ନିଶ୍ଚିତ ସେ କବିତା ଶୁଣିବାକୁ ହିଁ ଅପେକ୍ଷା କରିଥିବେ, ସେ କବିତା ଶୁଣିଲା ପରେ ସେଜ ଛାଡ଼ିବେ। କୁହନ୍ତୁ।
ଆଜ୍ଞା। ଅତୀତକୁ ନେଇ ଗୋଟେ କବିତା ଲେଖିଥିଲି ଥରେ।
ହୁଁ ହୁଁ ହୁଁ
ଏଇ କବିତା ଲେଖିଥିଲି ମୁଁ ଆକ୍ଚୁଆଲି କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର୍ସ କରିଛି, 2009 December pass out.
ହୁଁ ହୁଁ
ସେତେବେଳେ ମୋର ଗୋଟେ ସାଙ୍ଗ ଥିଲା କାଞ୍ଚନ, ମୁଁ ତାକୁ ବହୁତ ଭଲ ପାଉଥିଲି।
ହୁଁ ହୁଁ ହୁଁ
ପାଠ ପଢା ସରିଲା ପରେ ତାର ବାହାଘର ହେଇଯାଇଥିଲା ଆଉ ସେ ଆମେରିକା ପଳେଇଥିଲା। ହଠାତ୍ ଦିନେ ମୁଁ ତାକୁ ଭୁବନେଶ୍ୱରରେ ଭେଟିଲି, ରାସ୍ତା କଡରେ ସେ ଠିଆ ହେଇଥାଏ।
ହୁଁ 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 ଆଚ୍ଛା ଆଚ୍ଛା।
ତାକୁ ଦେଖିଲି, କିନ୍ତୁ ମୁଁ ଦୋଦୋଚିନା ହେଲି ଯେ ସେ କାଞ୍ଚନ ନା ଆଉ କିଏ।
ହୁଁ
କିନ୍ତୁ ଘରେ ଟିକେ ତରବରରେ ମୁଁ ଫେରୁଥିଲି, କିଛି କାମ ଥିଲା, ତ ତାକୁ ଭେଟି ପାରିଲିନି। କିନ୍ତୁ ଆସିଲା ପରେ ଗୋଟେ କବିତାଟେ ସାଙ୍ଗେ ସାଙ୍ଗେ ମୁଁ ଲେଖିଥିଲି।
ହୁଁ ହୁଁ ହୁଁ
ତ ଏ କବିତା ତାକୁ
ବାସ୍।
ତା ପାଇଁ ଲେଖା ହେଇଛି।
ହୁଁ, କୁହନ୍ତୁ।
ଫେରିଲା ବେଳେ ଦେଖିଲି ରାସ୍ତା କଡରେ ଠିଆ ହୋଇଛି ଅତୀତ, କାଖରେ ଖେଳୁଛି କୁନି ଭବିଷ୍ୟତ। ମେଞ୍ଚାଏ ପ୍ରତୀକ୍ଷା ଆଖିରେ ଧରି ମୁହାଁଉଛି ରାସ୍ତାର ଡିଭାଇଡର ଆଡକୁ। ତେଁ ସାଁ ଶବ୍ଦ କରି ସମୟ ଧାଉଁଛି ତା ପିଛିଲା ନୀଡ଼କୁ। ପବନ ପବନ ଆଉ ସଞ୍ଜବେଳ ଚାଲୁଥାନ୍ତି ଯେଝା ବାଟରେ, ଏ ପାଖରୁ ସେ ପାଖକୁ। ଯିବି ନ ଯିବି ବ୍ରେକ୍ ମାରି ଗାଡି ଅଟକିଲା ଏଇ ଦ୍ୱନ୍ଦ୍ୱମାନଙ୍କ ଭିତରେ। ଆଖି ପାଇବା ଯାଏଁ ବେକ ମୋଡ଼ିଲି, ମନ ନ ମାନିବା ଯାଏଁ ଖୁବ୍ ଭାବିଲି, ଦୌଡ଼ି ଯାଇ ଭେଟିବି କି ତାକୁ? କୁଣ୍ଢେଇ ପକେଇ ପଚାରିବି, ଚିହ୍ନି ପାରୁଛୁ? ଖୁଆଇ ଦେବାକୁ ଗୁଣ୍ଡାଏ ଚାହିଁ ରହିଥାଏ ଦୁଇ ପ୍ରହରକୁ, ଓଠରେ ଚେନାଏ ହସ ପାଇଁ ମନାସୁ କଳା ଠାକୁରକୁ। ଦିନେ ନ ଦେଖିଲେ ପଚାରୁ ଜିନିଆ, ସିଅନ, ଜୟୀକୁ, ଡେରି ହେଲା ଆସିବା, ଚାହିଁଥାଉ କ୍ଲାସ ରୁମ ଦୁଆରକୁ। ପହଞ୍ଚିଲା କି ନା ଫୋନ କରି ପଚାରୁ ମୋ ବୋଉକୁ। ନା ନା, ଅତୀତ ତ ଗଡି ଯାଇଛି ନଈ ପରି, ଲୁହ ପରି, ସମୟ ପରି। ଫେରିଲେ କି ଫେରେଇ ହେବ ସେ କଲେଜ ଦିନ? ଭେଟିଲେ କି ମେଣ୍ଟାଇ ହେବ ଦୂରତାର ଶୋଷ? ଛାତିରେ ସିନା ତାକୁ ଜାବୁଡି ଧରିବି, କିନ୍ତୁ ସ୍ମୃତି ତ ଫିଟିଯିବ ସଂଶ୍ଳିଷ୍ଟ ନିର୍ଦ୍ଦିଷ୍ଟ ଦିଗକୁ, ଅଫେରା ସେ ଅଛିଣ୍ଡା ଅବଧିକୁ। ବାସ୍ ସେତିକି।
ବାସ୍ ବାସ୍, ସୁନ୍ଦର କବିତାଟି ଆପଣଙ୍କର ଅତୀତର ମାନେ ସେଇ ସ୍ମୃତିକୁ ମନେ ପକାଇ ଲେଖିଛନ୍ତି, ଖୁବ ସୁନ୍ଦର କଥା। ତ ଏମିତି କବିତା ଲେଖିବା ଭିତରେ ଆପଣ କେବେ କୋଉଠି ସମ୍ମାନିତ ହେବା କି କବିତାକୁ ପୁସ୍ତକ ଆକାରରେ ରୂପ ଦେବାକୁ ଚେଷ୍ଟା କରିଛନ୍ତି?
ହଁ, ମୋର ଦୁଇ ଖଣ୍ଡ ବହି ପ୍ରକାଶିତ ହୋଇଛି।
ହୁଁ
ନୀଳ ନୀରବତା ବୋଲି ଗୋଟେ କବିତା ସଂକଳନ ଫେବୃଆରୀ 2019 ମସିହାରେ, ଆଉ ଗୋଟେ ଗଳ୍ପ ସଂକଳନ ବାକିଟା ବ୍ୟକ୍ତିଗତ ମେ ମାସ 2019ରେ।
ହୁଁ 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 ଦୁଇ ଖଣ୍ଡ ବହି ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇସାରିଲାଣି, ଆଗକୁ ଆହୁରି ଲକ୍ଷ୍ୟ ମଧ୍ୟ ରହିଛି।
ସେମିତି କିଛି ଭାବିନି ଏପର୍ଯ୍ୟନ୍ତ।
ହୁଁ ହୁଁ। ତ ଲେଖୁଥିଲେ, ଚିତ୍ର ବି ଆଙ୍କୁଥିଲେ, ତ ଏମିତି ଲେଖୁ ଲେଖୁ ଚିତ୍ର ଆଙ୍କୁ ଆଙ୍କୁ କାର୍ଟୁନ ଭିତରକୁ କେମିତି ପଶି ଆସିଲେ? କାର୍ଟୁନ ଚିତ୍ର ଆଙ୍କିବା କାହିଁକି ମନ ବଳାଇଲେ?
ବୃତ୍ତିରେ ଜଣେ ଶିକ୍ଷକ, ମାତ୍ର ମୁଁ ତାଙ୍କୁ ଜାଣେ ବିଶିଷ୍ଟ ସ୍ତମ୍ଭକାର, ଗାଳ୍ପିକ, କବି, ଔପନ୍ୟାସିକ, ଶିଶୁ ସାହିତ୍ୟିକ ରୂପେ।
ହୁଁ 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 ହୁଁ
ସେ ହେଉଛନ୍ତି ଦ୍ୟୁତି ଚନ୍ଦ୍ର ସାହୁ,
ହୁଁ ହୁଁ ହୁଁ
ଘରେ ଘରେ ପରିଚିତ କହିବାକୁ ଗଲେ ବହୁତ ତାଙ୍କର ଫେମ୍ ଅଛି ଆଜ୍ଞା, ରାୟଗଡା।
ରାୟଗଡ଼ା। ହୁଁ ହୁଁ
ତ ସିଏ ମତେ ଚିତ୍ର ଯେତେବେଳେ ମୁଁ ଆକ୍ଚୁଆଲି ସୋସିଆଲ ମିଡିଆରେ ଆକ୍ଟିଭ ଥାଏ, ପ୍ରାୟ ମେ 13 ତାରିଖ ବୋଧେ ମନେ ପଡୁଛି, ସେ ମତେ ଫୋନ କଲେ। ମୋ ଚିତ୍ର ସବୁ ଫେସବୁକରେ ଦେଖନ୍ତି, ଫୋନ କରି ମତେ କହିଲେ, ଆରେ ନୀଳିମା, ତମ ହାତରେ ଯାଦୁ ଅଛି, ତମେ ବେଶ ସୁନ୍ଦର ଆଙ୍କି ପାରୁଛ, କାର୍ଟୁନ କାହିଁକି କରୁନ?
ହୁଁ ହୁଁ
ମୁଁ କହିଲି କାର୍ଟୁନ, ମୁଁ ତ କାର୍ଟୁନ କେବେ କରିନି ସାର୍। ତ ସେ କହିଲେ ଗୋଟେ କାମ କର, ତମେ ମୋ ଠାରୁ ଆରମ୍ଭ କର, ମତେ ଆଗ କାର୍ଟୁନ କର। କାହିଁକି ନା କାର୍ଟୁନ କଲା ମାନେ ଯେମିତି ଆପଣ କହିଲେ ଗୋଟେ ନେଗେଟିଭ ମାଇଣ୍ଡ କୁ ଆସେ ଯେ ମତେ କାର୍ଟୁନ କରିଦେଲା ମାନେ ଉପହାସ, ଥଟ୍ଟା ପରିହାସ ବୋଲି ସେମାନେ ଭାବନ୍ତି।
ହୁଁ ହୁଁ ହଁ ହଁ, ସମସ୍ତେ ଗ୍ରହଣ କରନ୍ତିନି। ହୁଁ ହୁଁ
ତେଣୁ ସେ କହିଲେ କାହାକୁ କେମିତି କରିବ, କିଏ କଣ ଭାବିବ, ତ ମୋ ଠାରୁ ଆରମ୍ଭ କର। ତ ପ୍ରଥମ କାର୍ଟୁନ ମୁଁ ସାର୍ଙ୍କର କରିଥିଲି ମେ 13 ତାରିଖ ଦିନ, ସେଇଦିନ ହିଁ ମୁଁ ଆରମ୍ଭ କଲି, ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଅବ୍ୟାହତ କାର୍ଟୁନ ଯାତ୍ରା ଜାରି ରହିଛି।
ହୁଁ। ଆଜି କାର୍ଟୁନ କଲାବେଳେ ଯାହାର କାର୍ଟୁନ କରିବା ପାଇଁ ମନସ୍ଥ କରୁଛନ୍ତି, ଆଜି ୟାଙ୍କର କାର୍ଟୁନ କରିବି, ତାଙ୍କ ପରମିସନ ନଉଛନ୍ତି ଆଗତୁରା ନା କରିକି ତାକୁ ଗୋଟେ ଭେଟି ଦଉଛନ୍ତି?
ପ୍ରଥମେ ପ୍ରଥମେ ତ ମୁଁ ନିଜେ ନିଜେ ହିଁ ମତେ ଯୋଉ ମାନେ ଚାହୁଁଥିଲି ସାଙ୍ଗସାଥି ଯୋଉମାନେ କି ମୁଁ ଭାବୁଥିଲି ସେମାନେ ମୁଁ ତାଙ୍କର ଚିତ୍ର
ହଁ, ତାଙ୍କ ଚିତ୍ର କଲେ ଯିଏ ବି ମାନେ ଖରାପ ଭାବିବନି। ବାସ୍ ବାସ୍।
ଅସୁବିଧା କିଛି ନାହିଁ, ସେମାନଙ୍କର ଆରମ୍ଭ କଲି। ତ କିନ୍ତୁ ଗୋଟେ ଦିଟା କାର୍ଟୁନ କଲା ପରେ ବହୁତ ସାରା ମତେ ରିକ୍ୱେଷ୍ଟ ମିଳିଲା ଯେ ମ୍ୟାଡାମ ମୋର କରିଦିଅନ୍ତୁ, ମୋର କରିଦିଅନ୍ତୁ। ତ ସେଇ ଅନୁସାରେ ସେମାନଙ୍କର ବି କରିଚାଲିଲି।
ବର୍ତ୍ତମାନ ଦେଖିବାକୁ ଗଲେ ଆମ ରାଜ୍ୟରେ ଯେତେ କାର୍ଟୁନିଷ୍ଟ ଅଛନ୍ତି ସେମାନଙ୍କ ମଧ୍ୟରେ ଖୁବ୍ କମ୍ ହେଉଛନ୍ତି ମହିଳା କାର୍ଟୁନିଷ୍ଟ ବା ନାରୀ ଯେଉଁମାନେ ଏଇ କ୍ଷେତ୍ରରେ ଅଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ଯଦି ଆଗଧାଡ଼ିରେ ଦେଖିବା ସେଥିରେ ଏକମାତ୍ର ବି କୁହାଯାଇପାରେ। ଆମେ ଏଇଥିପାଇଁ ଏକମାତ୍ର କହିବାକୁ ଚାହୁଁଛୁ, ଆହୁରି ଅନେକ ଥିବେ ଯାହାକୁ ହୁଏତ ଆମ ଲୋକ ନଜରକୁ ଆସିପାରି ନାହାନ୍ତି।
ଆସିପାରି ନଥିବେ।
ହଁ, ଆମେ ତ କହିବାନି ଯେ କିଏ ଆଙ୍କୁନି, ଅନେକ ବି ଅଛନ୍ତି ଘରେ ବହୁତ ଆଙ୍କୁଥିବେ, କିନ୍ତୁ ହୁଏତ ଲୋକ ନଜରକୁ ଆସିପାରିନଥିବେ। ମେ ବି ଏକମାତ୍ର ବି ହୋଇପାରନ୍ତି। ତ ଅନେକ କାର୍ଟୁନିଷ୍ଟ ଓଡ଼ିଶାରେ ଅଛନ୍ତି, ବହୁତ ପ୍ରସିଦ୍ଧ ପ୍ରସିଦ୍ଧ କାର୍ଟୁନିଷ୍ଟ ଅଛନ୍ତି ଯେଉଁମାନଙ୍କର ଆମେ ସକାଳେ ଖବରକାଗଜ ଉଲଟେଇଲେ ଅନେକ କାର୍ଟୁନିଷ୍ଟଙ୍କର କାର୍ଟୁନ ଲେଖା ଆଉ ସେମାନଙ୍କ କାର୍ଟୁନ ଦେଖିବାକୁ ପାଉଛୁ। ତ ସେ କ୍ଷେତ୍ରରେ ଆପଣ ଏକମାତ୍ର, ମାନେ ଗୋଟେ ପୁରୁଷ କାର୍ଟୁନିଷ୍ଟ ବହୁତ ଥିବା ଭିତରେ ଆପଣ ଏକମାତ୍ର ନାରୀ କାର୍ଟୁନିଷ୍ଟ। ଆଉ ଗୋଟେ ମହିଳା, ଗୋଟେ ପୁରୁଷ ଜଣକୁ ସମାଲୋଚନା କରିବା, କାର୍ଟୁନ କରିବାକୁ ଲୋକ ଯେତିକି ଗ୍ରହଣ କରିବେ, ଗୋଟେ ନାରୀ ଯେତେବେଳେ ସେଇଟା ଚିତ୍ରଟେ କାର ଆଙ୍କିବ ତ ଗୋଟେ ଭିନ୍ନ ଉପାୟରେ ନିଅନ୍ତି। ଆମ ସମାଜରେ ଏବେ ବି ସେ ସବୁ ପ୍ରଥା ଚଳୁଛି। ତ ସେମିତି କିଛି ଆପଣ ଫିଲ୍ କରିନାହାନ୍ତି ଅସୁବିଧା ହବା କି ମୁଁ ଏକା କରୁଛି କାଳେ କିଏ କଣ ଭାବିବ ଇଏ କରିବ, ଏମିତି କିଛି କେବେ ଭାବି ନାହାନ୍ତି?
ନା ନା, ଏପର୍ଯ୍ୟନ୍ତ ସେମିତି କିଛି ଭାବିନି। ସତ କହିବାକୁ ଗଲେ ମୁଁ ବେଶୀ ଭାବେନି, ମୁଁ ଟିକେ ହୃଦୟରୁ ବେଶୀ କାମ କରେ, ମୁଣ୍ଡରୁ ବେଶୀ ଭାବେନି, ବୁଦ୍ଧି ବେଶୀ ଖଟାଏନି କେବେ।
ଯାହା ଆସିବ ସେ ହାତରେ କଲମ ପେନସିଲରେ ଯାହା ଖଟେଇବା କଥା ଖଟେଇବେ,
କେବଳ କଲମ ପେନସିଲ ଆଉ ମନ।
ମନ।
ତେଣୁ ବୁଦ୍ଧିକୁ ମୁଁ ବେଶୀ ଶ୍ରେୟ ଦିଏନି କି ତାକୁ ଧ୍ୟାନ ବି ଦିଏନି। ତା ଛଡା ମତେ ଏପର୍ଯ୍ୟନ୍ତ କେହି ଯୋଉଟା ଆପଣ କହୁଛନ୍ତି ଗୋଡ ଟଣା ବା ହତୋତ୍ସାହ କରିବା, ସେମିତି ମତେ ଏପର୍ଯ୍ୟନ୍ତ ମିଳିନି। ଈଶ୍ୱରଙ୍କ କରୁଣାରୁ ମୋ ସହିତ ଯୋଉମାନେ ସଂଶ୍ଳିଷ୍ଟ ହେଇଛନ୍ତି ବା ମୋ ଜୀବନରେ ଯୋଉମାନେ ଏପର୍ଯ୍ୟନ୍ତ ଆସିଛନ୍ତି, ସମସ୍ତେ ମତେ କିଛି ନା କିଛି ଶିକ୍ଷା ଦେଇଛନ୍ତି, ପ୍ରଶଂସା କରିଛନ୍ତି, ପ୍ରେରଣା ଉତ୍ସାହ କରିଛନ୍ତି।
କାର୍ଟୁନଟେ କାର୍ଟୁନିଷ୍ଟରେ ହବା ପାଇଁ କିଛି ଶିକ୍ଷା ଜରୁରୀ ନା ଭିତରେ ଯଦି କଳା ଅଛି ଆଗରୁ, ମାନେ ଈଶ୍ୱର ଦତ୍ତ କଳା ଅଛି ତାହେଲେ ଆଗେଇ ହବ, ନା ଶିକ୍ଷା ଆବଶ୍ୟକ?
ଜରୁରୀ ବୋଲି ଆମେ କହିପାରିବାନି, କିନ୍ତୁ ଶିକ୍ଷା ମିଳିଲେ ନିହାତି ଆପଣ ଆଉ ଟିକେ ଅଧିକ ଭଲ କରିପାରିବେ, ଟିକେ ରିଫାଇନମେଣ୍ଟ ଆସିବ ସେଥିରେ, ଆଉ କିଛି ଶିଖିବା ପାଇଁ ମିଳିବ। କିନ୍ତୁ କଳା ତ ସବୁବେଳେ ଈଶ୍ୱର ଦତ୍ତ, ତାହା ଅନ୍ତର୍ନିହିତ ଗୁଣ ଗୋଟେ ମୁଁ କହିବି।
ଆଉ ଗୋଟେ କଥା ପ୍ରଶ୍ନ ଆସେ, କାର୍ଟୁନ ମାନେ କୁହନ୍ତି ଆଉ ବଙ୍କା ତେଢା ଯାହା କରିଦେଲେ ତ କାର୍ଟୁନ ହେଇଯିବ। ତେଣୁ ଯିଏ ଭଲ ଚିତ୍ରଟିଏ ଆଙ୍କୁଛି ବା ଭଲ ଚିତ୍ରକରଟିଏ, ସେ ଗୋଟେ ଭଲ କାର୍ଟୁନିଷ୍ଟ ହେଇପାରିବ କି? କି ଭଲ କାର୍ଟୁନିଷ୍ଟ ଭଲ ଚିତ୍ରକରଟିଏ ହେଇପାରିବ କି?
ଆଜ୍ଞା ଆଜ୍ଞା, ଭାଇସ୍ ଭର୍ସା, କିଛି ଅସୁବିଧା ନାହିଁ। ଇଏ ବି ଗୋଟେ ପ୍ରକାର କଳାର ଦିଗ। ତ ସେ ଚିତ୍ର ଆଙ୍କିବାର ଇଏ ବି ଗୋଟେ, ଯେମିତି ଆପଣଙ୍କର ମଡର୍ନ ଆର୍ଟ ରହୁଛି କି ଆପଣଙ୍କର ପଟ୍ଟଚିତ୍ର ରହୁଛି, ପୋର୍ଟ୍ରେଟ ରହୁଛି, ତ ସେମିତି ଇଏ ବି ଗୋଟେ କଳା।
ଏଠି ଗୋଟେ ପ୍ରଶ୍ନ ଆସୁଛି, ଆମେ ଖାଲି ଆଙ୍କି ଦଉଛେ ଠିକ ଅଛି, ଆମ ଭିତରେ ଥିବା ଯୋଉ ଇଚ୍ଛା ବା ନିଶାଟେ ରହିଛି, ସେ ଯୋଉ ସୃଷ୍ଟି ପ୍ରତି ଆମେ କରୁଛେ, ତାକୁ ନେଇକରି ଆମର ସବୁଠୁ ଗୋଟେ ଜିନିଷ ସବୁଠି ଜଡ଼ିତ ଥାଏ ପେଟ ପାଟଣାର କଥା, ଜୀବନ ଜୀବିକାର କଥା। ମାନେ ଆମ ଭିତରେ ଯୋଉ ନିଶାଟି ଅଛି ତାକୁ କେମିତି ଆମେ ଜୀବିକା କରିବା, ଆମର ପ୍ରବୃତ୍ତିଟାକୁ ବୃତ୍ତି କରି କେମିତି ଚଳିବା, ସବୁବେଳେ ଆମର ଚିନ୍ତା ଥାଏ। ତ ଆମ ଓଡ଼ିଶାରେ ସେଭଳି ସୁଯୋଗ ଅଛି କି ଚିତ୍ରକୁ ନେଇ ବା ଚିତ୍ରକରକୁ ନେଇକରି ବଞ୍ଚିବା ବା ଜୀବନ ଜୀବିକା ନିର୍ବାହ କରିବାର ସୁଯୋଗ କେତେ ଅଛି?
ମୁଁ ତ ଯେତିକି ଜାଣିଛି, ମୁଁ ଆକ୍ଚୁଆଲି କାର୍ଟୁନ ଯାତ୍ରାରେ ସାମିଲ ହବା ମତେ ମାତ୍ର 7 ମାସ ହେଇଛି। ମୁଁ କହି ରଖି ଏଇଠି ମାତ୍ର 7 ମାସ ଭିତରେ ମୁଁ ଜାଣିପାରେ ପ୍ରାୟ 24 ଜଣ, ମତେ ଇନକ୍ଲୁଡିଂ ମି, 24 ଜଣ କାର୍ଟୁନିଷ୍ଟକୁ ମୁଁ ଜାଣିଛି ଆମ ଓଡିଶାର, ଯୋଉଥିରେ କି ଜଣେ ମାତ୍ର ଲେଡିଜ କହିଲେ ମୁଁ ଏକୁଟିଆ ଅଛି। ଦୁଃଖର କଥା, କଟାକ୍ଷ କିଶୋର
କିଶୋର ରଥ, ହଁ, ନିକଟରେ ଚାଲିଗଲେ। ଆମେ ତାଙ୍କୁ ହରାଇଛୁ।
ଗହଣରେ। ମୁଁ ତାଙ୍କର ଗୋଟେ କାର୍ଟୁନ କରିବା ପାଇଁ ମନସ୍ଥ କରିଥିଲି କିଛି ଦିନ ତଳେ, ମାନେ ତାଙ୍କର ଏ ଖବର ଶୁଣିବାର, ଘଟଣା ଘଟିବାର ପାଖାପାଖି ସପ୍ତାହେ ତଳେ ମୁଁ ତାଙ୍କ ଫଟୋ ବି ସେଭ କରିନେଇଥିଲି ଫୋନରେ, ଆଉ କରିବି ବୋଲି କରିକି ତାଙ୍କୁ ଗୋଟେ ସରପ୍ରାଇଜ ଦେବି ଏମିତି ଭାବିଥିଲି। କିନ୍ତୁ ମତେ ହଠାତ୍ ସରପ୍ରାଇଜ ଗୋଟେ ନ୍ୟୁଜ ମିଳିଲା ଯେ ସେ ଆଉ ନାହାନ୍ତି। ବହୁତ ଦୁଃଖୀ ହେଇଥିଲି ଆଉ ଇମିଡିଏଟଲି ସେଇଦିନ ତାଙ୍କ କାର୍ଟୁନ କରିଥିଲି।
ତାପରେ ସୁଯୋଗ ମିଳିଲା ତାଙ୍କର ଦଶାହ ଦିନ ଆମେ ସମସ୍ତେ ଏକତ୍ରିତ ହବୁ କାର୍ଟୁନିଷ୍ଟ ମାନେ ତାଙ୍କୁ ଶ୍ରଦ୍ଧା ଅର୍ପଣ କରିବା ପାଇଁ। ତ ସେଇଠି ମୁଁ ଜାଣିବାକୁ ବି ପାଇଲି, ସେ ମିଟିଂ ମୁଁ ଆଟେଣ୍ଡ କରିଥିଲି, ସେଠି ଯୋଗ ଦେଇଥିଲି। ସେଠି ଜାଣିବା ପାଇଁ ପାଇଲି ଯେ ଆକ୍ଚୁଆଲି ଆମ ଓଡିଶାରେ କାର୍ଟୁନିଷ୍ଟ ମାନଙ୍କର, ଖାସ କରି ଚିତ୍ର କଥା ମୁଁ କହିପାରିବିନି ଏତେ, ଯେହେତୁ ମୁଁ ଚିତ୍ରକର ନୁହେଁ କି ସେ ବିଷୟରେ ଆଗରୁ କିଛି କରିନି, କିନ୍ତୁ ଯେହେତୁ 7 ମାସ କାର୍ଟୁନ କରିଛି ଆଉ ମୁଁ ସେ ମିଟିଂରେ ଯୋଗ ଦେଇଥିଲି, ତ ଏତିକି ଜାଣିଲି ଯେ କାର୍ଟୁନ ପାଇଁ ଆମର ଓଡିଶାରେ ସେମିତି କିଛି ପ୍ଲାଟଫର୍ମ ନାହିଁ ବା ସେମିତି ରୋଜଗାର ତାକୁ ନେଇକି ରୋଜଗାର
କେବଳ କିଛି କିଛି ଖବରକାଗଜ ଯୋଉମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସୁଯୋଗ ସୃଷ୍ଟି କରିଛନ୍ତି।
ଆଜ୍ଞା। ସେତିକି।
ସେତିକି। କଣ କରାଯାଇ ପାରିବ? କିଛି ଅଛି ସେଭଳି, ମାନେ ସୁଯୋଗ ସୃଷ୍ଟି କରିବା ପାଇଁ କିଛି କରାଯାଇ ପାରିବ କି, ଯୋଉଥିପାଇଁ ନୂଆ ନୂଆ ପିଢ଼ିର ଆମର ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଆସିପାରନ୍ତି ଏଇ ଲାଇନକୁ?
କାର୍ଟୁନ ଆକ୍ଚୁଆଲି ମୁଁ ତ କ୍ୟାରିକେଚର କରୁଛି, ବଟ୍ କ୍ୟାରିକେଚର ହଉ ବା କାର୍ଟୁନ ହଉ, ଛୋଟ ପିଲାମାନେ ଭାରି ପସନ୍ଦ କରନ୍ତି।
ହଁ ହଁ ହୁଁ ହୁଁ
ଛୁଆ ନାମେ କାର୍ଟୁନ ଦେଖନ୍ତି। ଆଉ ଆମେ ତାକୁ ଯଦି ଆକ୍ଚୁଆଲି ଇସ୍ୟୁ ବେସିସ୍ ବା ଥିମ୍ ବେସିସ୍ ଆମେ କରିକି, ଯେମିତି କାର୍ଟୁନ ଫିଲ୍ମ ରହୁଛି ସେଇ ଟାଇପର କରିକି ଆମେ ଯଦି ସେଥିରେ କିଛି ଭଲ ପଜିଟିଭ ମେସେଜ ଦେଇପାରିବା ସୋସିଆଲ ଇସ୍ୟୁକୁ ନେଇକି, ତାହେଲେ ଛୋଟ ଛୁଆ ଆକ୍ଚୁଆଲି ଆମେ ଶିଶୁମାନେ ହିଁ ଆମ ଆଗାମୀ ଭବିଷ୍ୟତ ନା।
ହୁଁ ହୁଁ
ତ ତାଙ୍କୁ ଯଦି ଆମେ ଏମିତି କିଛି କରିପାରିଲେ ତ ଆମ ଭବିଷ୍ୟତ ଗୋଟେ ପ୍ରକାର ସୁରକ୍ଷିତ ରହିବ, ସେମାନେ ବହୁତ କିଛି ଶିଖିବେ, ଜାଣିବେ, ସିଏ ବି ଗୋଟେ ଶିକ୍ଷାର ମିଡିୟମ ହେଇପାରିବ ବୋଲି ମୁଁ ଭାବୁଛି।
ହୁଁ ହୁଁ ଖୁବ ସୁନ୍ଦର କଥା କହିଲେ ଯେ ବାସ୍ତବିକ ଆମକୁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ ଆଉ ସେଇ ସୁଯୋଗକୁ ମଧ୍ୟ ସଦୁପଯୋଗ କରିବାକୁ ପଡ଼ିବ। ନିଶ୍ଚିନ୍ତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜୀବନ ଜୀବିକାର କଥା ହଉ ବା ସୃଷ୍ଟି କରିପାରିବା ବା ସବୁ କ୍ଷେତ୍ରରେ ମଧ୍ୟ ତାକୁ ଯିଏ ବୃତ୍ତି କରିବାକୁ ଚାହୁଁଛି, ଖାଲି ନିଶାରେ ରହିଲେ ହେବନି। ଆମ ଭିତରେ ଥିବା ପ୍ରତିଭା ଯେ ନିଶା ଭିତରେ ରହିବ ନୁହେଁ, ସେ ମଧ୍ୟ ଆମର ବୃତ୍ତିରେ ବା ପେଶାରେ ପରିଣତ ହୋଇପାରିବ। ତ ଏଇ ଯୋଉ କାର୍ଟୁନ କରିବା ଆଉ ଲେଖା ଲେଖି ଉଭୟ ଚାଲୁଛି ନା ମାନେ ଗୋଟେ ଯୋଗୁଁ ଆଉ ଗୋଟେ କିଛି ପ୍ରଭାବିତ ହେଇଛି?
ହଁ, ନାଇଁ, ଲେଖା ଲେଖି ଏବେ ତ ବହୁତ କମ କହିଲେ ଚଳେ, ପ୍ରାୟ ବନ୍ଦ ହେଇଯାଇଛି କହିଲେ ଚଳେ। ଏବେ କାର୍ଟୁନ ହିଁ ଚାଲିଛି।
ହୁଁ ହୁଁ
ତେବେ ଲେଖା ଲେଖି ମୁଁ ଆରମ୍ଭ କରିଥିଲି 2014ରୁ। ଆକ୍ଚୁଆଲି ଲେଖା ଲେଖିରେ ମୁଁ ଆକ୍ଟିଭ ହେଲି।
ହୁଁ ହୁଁ
ଜାନୁଆରୀ 2014ରେ ମୋର ଗୋଟେ ଆଲୋଚନା ପ୍ରଥମ କରି ପ୍ରକାଶିତ ହେଇଥିଲା। ଇ ମାଗାଜିନ୍ ଗୋଟେ ଥିଲା ଆମର ଉଷା ଓ ମୋ ପୂର୍ଣ୍ଣମାସୀ। ଆଲୋଚନା ଥିଲା ନାରୀ ଉପରେ। ତାପରେ ପାଖାପାଖି 4 ବର୍ଷ ଭିତରେ 2018 ପାଖାପାଖି ମୋର 700ରୁ ଉର୍ଦ୍ଧ୍ୱ କବିତା, ଗପ, ଅଣୁଗଳ୍ପ, ପ୍ରବନ୍ଧ, ଆଲୋଚନା, ପୁସ୍ତକ ସମୀକ୍ଷା ମୁଁ ଲେଖି ସାରିଥିଲି। ପ୍ରାୟ ଖବରକାଗଜ, ପତ୍ର ପତ୍ରିକା, ଇ ପତ୍ରିକା, ୱେବସାଇଟରେ ଲେଖା ସବୁ ବାହାରି ସାରିଥିଲା। ଧୀରେ ଧୀରେ ଚାଲିଛି, କିନ୍ତୁ ସେ ଯୋଉ 4-5 ବର୍ଷ ଯେତେ ମୁଁ ଆକ୍ଟିଭ ଥିଲି ଲେଖାରେ, କ୍ରମେ କମିଗଲା। ତାପରେ ମୁଁ ସ୍ତମ୍ଭ ଆଡକୁ ଆସିଲି। ସ୍ତମ୍ଭ ବି ମୁଁ ଯେତେବେଳେ ଲେଖିଥିଲି, ପ୍ରଥମ ସ୍ତମ୍ଭ ମୁଁ ଲେଖିଥିଲି ଧରାରେ ଧର୍ମର ଧାରା, ସଞ୍ଚାର ଖବରକାଗଜ ତାକୁ ପ୍ରକାଶ କରିଥିଲି, ଖୁବ ପାଠକୀୟ ଆଦୃତ ହେଇଥିଲା।
ହୁଁ ହୁଁ ହୁଁ
ତାପରେ ଗୋଟେ ଲେଖିଥିଲି ଭଲ ଖବର ଏକ ଆଣ୍ଟିବାୟୋଟିକ, ଧରିତ୍ରୀ ଖବରକାଗଜରେ ପ୍ରକାଶିତ ହେଇଥିଲା।
ହୁଁ ହୁଁ ହୁଁ
ଏଇଟା ବି ମତେ ସେଦିନ ତ ମୁଁ ଦାନ୍ତ ଘଷି ପାରିନଥିଲି, ଖାଇ ପାରିନଥିଲି, ଏତେ ଫୋନ କଲ୍ସ ଆସିଥିଲା। ପାଖାପାଖି 60-70 ଫୋନ କଲ୍ସ ଆଟେଣ୍ଡ କରିଥିଲି ଆଉ ବହୁତ ଖୁସି ହେଇଥିଲି। କିନ୍ତୁ ସ୍ତମ୍ଭ ମୁଁ ରେଗୁଲାର ଲେଖେନି, କଣ୍ଟିନ୍ୟୁଅସ ଲେଖେନି। କିଛି ଟପିକ, କିଛି କଥା ବହୁତ ମାନେ ହାର୍ଟକୁ ଟଚ୍ କରେ, ଯୋଉଟା କି ମୁଁ ଭାବେ ଆଉ ମୋ ଲେଖାରେ ସବୁବେଳେ ମୁଁ ଚାହେଁ କିଛି ଗୋଟେ ସମାଜରେ କିଛି ଗୋଟେ ସଂସ୍କାର ଆସୁ, ଆଟଲିଷ୍ଟ ପଢିକି ଗୋଟିଏ ସେକେଣ୍ଡ ପାଇଁ, ଗୋଟେ ମିନିଟ ପାଇଁ ମଣିଷ ଭାବୁ ଯେ ସେ ଯାହା କରୁଛି ଠିକ କରୁଛି।
ହୁଁ ହୁଁ ଯାହା ହଉ,
ଖୁବ କମ ଲେଖେ।
ଯାହା ବି ଲେଖନ୍ତୁ, ଯାହାକି ଆପଣଙ୍କୁ ଖୁସି ଦଉ ଆଉ ସେ ଲେଖା ମଧ୍ୟ ଅନ୍ୟକୁ ସନ୍ତୁଷ୍ଟି ଦଉ, ଲେଖା ପଢିଲା ପରେ ଜଣେ ଖୁସି ବି ହୁଅନ୍ତୁ। ଯେମିତି ଆପଣଙ୍କ ଚିତ୍ରକୁ ନେଇ ଖୁସି ହେଉଛନ୍ତି, ସେମିତି ମଧ୍ୟ ଲେଖା ମଧ୍ୟ ଅନ୍ୟକୁ ମଧ୍ୟ ସମାଜରେ କିଛି ପ୍ରଭାବ ପକାଉ। ଆଜି ଆପଣ FM rainbow ପରିବାରର ସକାଳର ଅତିଥି ଭାବେ ଯୋଗ ଦେଇଛନ୍ତି, ଅନେକ କଥା ଆମ ଶ୍ରୋତାମାନଙ୍କୁ କହିଛନ୍ତି, ସେଥିପାଇଁ ଆପଣଙ୍କୁ ରେନବୋ ପରିବାର ପକ୍ଷରୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ମତେ ଅତିଥି ରୂପେ ସାମିଲ କଲେ ଆଉ ଏତେ କଥା କହିବାର ସୁଯୋଗ ଦେଲେ। ଲେଖା କଣ, ନିଜକୁ ଯେତେବେଳେ ଖୁବ ଅସହାୟ ମଣେ ଆଉ ଶବ୍ଦ ମାନେ ପୁରା ଛାଟି ପିଟି ହୁଅନ୍ତି ଛାତି ତଳେ, ସେତେବେଳେ ଆପେ ଆପେ ଲେଖା ଉତୁରି ପଡେ। ଶବ୍ଦ ମାନେ ଅନ୍ତର୍ନିହିତ କୋହ, ଅସ୍ପଷ୍ଟ କିଛି ଅବ୍ୟକ୍ତ ସ୍ୱର ହେଇକି ଶବ୍ଦ ମାନେ କାଗଜରେ ଲେଖି ହେଇଯାଆନ୍ତି। ତାକୁ ଯଦି ଆମେ ବିଭାଗୀକରଣ କରିବା, ତେବେ ସେଇଟା ହେଇଯିବ ଆମର କବିତା, ଗପ, ପ୍ରବନ୍ଧ, ସମୀକ୍ଷା। ତ ସବୁ ବିଭୁ କୃପା, ଈଶ୍ୱରଙ୍କର କରୁଣା।
ଠିକ ଅଛି।